କେନ୍ଦୁଝର-ମଦ୍ୟପକୁ କୂଅରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଆଜି ଅପରାହ୍ନରେ କେନ୍ଦୁଝର ଶଙ୍କରପୁରଠାରେ ଘଟିଛି ଅଘଟଣ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ନାମକ ଜଣେ ଯୁବକ ମଦ୍ୟପାନ କରି ଗ୍ରାମ ନିକଟସ୍ଥ କୂଅକୁ ଡେଇଁ ପଡ଼ିଥିଲେ। ଗ୍ରାମବାସୀ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାକୁ କୂଅରୁ ବାହାର କରିପାରିନଥିଲେ। କେନ୍ଦୁଝର ଅଗ୍ନିଶମ ବିଭାଗ ଖବର ଦେବା ପରେ ବିଭାଗର କର୍ମଚାରୀ ଆସି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ଉଦ୍ଧାର ସମୟରେ ପୂର୍ଣ୍ଣଚନ୍ଦ୍ର ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଅସହଯୋଗ କରି ମାରପିଟ କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ କୌଶଳକ୍ରମେ ପୂର୍ଣ୍ଣଚନ୍ଦ୍ରଙ୍କୁ କୂଅରୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। Bureau report, KD news Odia.